ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆରେ ଆରେ, ଏଇଟା କିଏ ବାଟଟାରେ ପଡି ରହିଛି? ଏ ଉଠ, ଉଠ ପରା କହିଲି, ବାଟ ଛାଡ଼, ପାପିନୀ କୋଉଠିକାର। ହଁ, ମୁଁ ପାପିନୀ, ପାପିନୀ ମୁଁ, ପାପିନୀ ମୁଁ ନୁହେଁ ତ ଆଉ କିଏ? ମଣିଷ ହେଇ ଯିଏ ମଣିଷକୁ ଭଲ ପାଏନି, ସ୍ନେହ ଶ୍ରଦ୍ଧା କରେନି, ତାଠୁ ବଡ ପାପିନୀ ଏ ଦୁନିଆରେ ଆଉ କିଏ, ଆଉ କିଏ? ମୁଁ ବି ଦିନେ ବଡ କୂଳରେ ଜନ୍ମ ନେଇଥିଲି, ହେଲେ ମୁଁ ପାପିନୀ। ଗରିବ ଗୁରୁବା ହରିଜନ ଲୋକମାନଙ୍କୁ ଛି ଛାକର କଲି, ଘୃଣା କଲି, ସେମାନଙ୍କୁ ନିଜ ଆଖିରେ ଦେଖିଲି। ସେଇଥିପାଇଁ, ଖାଲି ସେଇଥିପାଇଁ ମୋ ଜଗା ମତେ ଆଜି ଏତେ ବଡ ଦଣ୍ଡ ଦେଇଛି, ଏତେ ବଡ ଦଣ୍ଡ ଦେଇଛି। ତାକୁ ଟିକେ ଦେଖିବାକୁ ଇଚ୍ଛା ହେଲେ ବି ମୁଁ ତାକୁ ଦେଖିପାରୁନି, ଦେଖିପାରୁନି ମୁଁ ତାକୁ। ଛି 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 ଛି, ତୋ ପରି ପାପିନୀ ମୁହଁରେ ପୁଣି ମହାପ୍ରଭୁ ଜଗା ବଳିଆଙ୍କ ନାଁ ଜମା ଶୋଭା ପାଉନି, ଜମା ବି ନୁହେଁ। ନାଇଁ ମା ସାଆନ୍ତାଣୀ, ଆପଣ ମତେ ସେମିତି କୁହନ୍ତୁନି। ଆଲୋ ଆଲୋ, ତତେ କହିବିନି ତ କଣ ଏ ଗାଁ ଦାଣ୍ଡର ଲୋକମାନଙ୍କୁ କହିବି? ନାଇଁ ମା ସାଆନ୍ତାଣୀ, ଆପଣ ମତେ ସେମିତି କୁହନ୍ତୁନି। ମହାପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି, ଦିନେ ସେ ତମକୁ ବି ମୋ ପରିକା ପଙ୍ଗୁ କରିଦେବେ। ତମେ ତାଙ୍କ ଆଗରେ ଯେତେ ନେହୁରା ହେଇ କାନି ପକେଇ ଭିକ ମାଗିଲେ ବି ସେ ତମ କଥା ଶୁଣିବେନି, ଶୁଣିବେନି ସେ ତମ କଥା। ଛି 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 ଛି, ତୋ ପରି ପାପିନୀର ଡାକ ପୁଣି ମହାପ୍ରଭୁ ଜଗନ୍ନାଥ ଶୁଣିବେ? ନାଇଁ ମା ସାଆନ୍ତାଣୀ, ଆପଣ ମତେ ସେମିତି କୁହନ୍ତୁନି। ମନେ ଅଛି, ମନେ ଅଛି ସେଦିନର କଥା? ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀ ଠାକୁରାଣୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ମହାପ୍ରଭୁ ଜଗନ୍ନାଥ ରାଗି ଯାଇ ତାଙ୍କୁ ବଡ଼ ଦେଉଳରୁ ବାହାର କରିଦେଇଥିଲେ। ସେଇଥିପାଇଁ ବଡ଼ ଠାକୁର ଲକ୍ଷ୍ମୀ ଛଡ଼ା ହୋଇ ବାର ଦୁଆର ଘୁରି ବୁଲିଥିଲେ। ଶେଷରେ ବଡ଼ ଠାକୁର ନିଜେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବଡ଼ ଦେଉଳକୁ ଫେରେଇ ଆଣିଥିଲେ। ସେହି ସମୟରେ ଜଗନ୍ନାଥ ନିଜେ କହିଛନ୍ତି, ଜାତି ଅଜାତି କିଛି ନାହିଁ, ବଡ଼ ଦେଉଳକୁ ସମସ୍ତେ ଯାଇପାରିବେ। ହଉ ହଉ, ତୁ ଆଉ କାନ୍ଦିନି, ତୁ ତ ନିଜ ଭୁଲ ବୁଝି ସାରିଛୁ। ମହାପ୍ରଭୁ ଜଗନ୍ନାଥ ନିଶ୍ଚୟ ତୋ ଡାକ ଶୁଣିବେ। ହଁ, ମୋ ଜଗା ମୋ ଡାକ ଶୁଣିବ, ଶୁଣିବ ସେ ମୋ ଡାକ। ତାକୁ ଦେଖିବାକୁ ମୁଁ ଯିବି, ନିଶ୍ଚୟ ତାକୁ ଦେଖିବାକୁ ଯିବି, ନିଶ୍ଚୟ ତାକୁ ଦେଖିବାକୁ ଯିବି।